ପାଖାପାଖି 2 ଘଣ୍ଟା ବିଳମ୍ବରେ ଏବେ ବର୍ତ୍ତମାନ ତାଜା ଖବର ଯେ କିଛି ୱେବସାଇଟ୍ରେ ମଧ୍ୟ ଦେଖିବାକୁ ମିଳିଲାଣି, ରେଜଲ୍ଟ ପ୍ରକାଶ ପାଇସାରିଛି ଏବଂ 2 ଘଣ୍ଟା ଅପେକ୍ଷା ପରେ ଛାତ୍ରଛାତ୍ରୀମାନେ ଏବେ କିଛିଟା ନିଜ ନିଜର ମାର୍କ ଦେଖିବାକୁ ପାଇଛନ୍ତି। ଏବଂ ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବିଦ୍ୟାଳୟରେ ଅଛୁ, ତ ପଚାରିବୁ ଯିବା ଯେ କିଭଳି ରହିଛନ୍ତି ଆଉ ମାର୍କ କେମିତି। ଆପଣ ମାର୍କ ଦେଖିଲେଣି?
ହଁ।
କେତେ ପରସେଣ୍ଟେଜ କେତେ ରହିଛି?
89 ପଏଣ୍ଟ ସମଥିଙ୍ଗ ଅଛି। 90% ଆଶା ରଖିଥିଲି, ବଟ୍ ହେଲାନି ସେତିକି, ତ ଟିକେ ଦୁଃଖ ଲାଗୁଛି।
କେତେ ପରିଶ୍ରମ କେମିତି କରିଥିଲେ ଆଉ କେତେ ଆଶା ରଖିଥିଲେ ଆପଣ?
ମୁଁ ତ 90 ଏବୋଭ ଆଶା ରଖିଥିଲି, ବଟ୍ ସେତିକି ଆସିନି, ତ ଟିକେ ଏବେ ଡିସଆପଏଣ୍ଟମେଣ୍ଟ ଅଛି। 536 ଆସିଛି, ତ ଆଉ ଟିକେ ଅଧିକ ଆସିଥିଲେ ଭଲ ହେଇଥାନ୍ତା।
ଛାତ୍ରୀମାନଙ୍କର ପ୍ରତିକ୍ରିୟା ନେବା ପୂର୍ବରୁ ମୁଁ କିଛି ଗୁରୁମା ଯେ କଣ କହିବେ, କେତେ ସମୟ ଧରିକିରି ଆପଣ ୱେବସାଇଟରେ ବସିଥିଲେ ଆଉ ସିଷ୍ଟମରେ ବସିଥିଲେ, କେତେ ବିଳମ୍ବରେ ପ୍ରକାଶ ପାଇଲାଣି କି ବର୍ତ୍ତମାନ?
ହଁ, ପ୍ରକାଶ ପାଇଲାଣି ଆଜ୍ଞା। ଆମେ 2 ଘଣ୍ଟା ଧରି ବସିଥିଲୁ। 2 ଘଣ୍ଟା ପରେ ଏବେ ବର୍ତ୍ତମାନ ରେଜଲ୍ଟ ପ୍ରକାଶ ପାଉଛି। ଆମେ ରେଜଲ୍ଟ ଏବେ ଡାଉନଲୋଡ କରୁଛୁ।
ସମସ୍ତଙ୍କର ଆସୁଛି ନା ସବୁ ସିଷ୍ଟମରେ?
ଆସୁଛି, ସବୁ ସିଷ୍ଟମରେ ଆସୁଛି। ବର୍ତ୍ତମାନ ଆସିଲା, ଟିକେ ବିଳମ୍ବ ଆସିଲା।
କେତେ ସମୟ ହେଲା ଆପଣ ଅପେକ୍ଷା କରୁଛନ୍ତି?
2 ଘଣ୍ଟା ବିଳମ୍ବରେ, 2 ଘଣ୍ଟା ଆମେ ଜଗି ବସିଲୁ। 10:30ରୁ ଆଜ୍ଞା ଆମେ ବସିଥିଲୁ। ବର୍ତ୍ତମାନ ହେଲାଣି 1 ବାଜିଲାଣି, ବର୍ତ୍ତମାନ ଏବେ ଆସୁଛି ସିଷ୍ଟମରେ।
ଯାହା ଶୁଣୁଥିଲେ, ଶିକ୍ଷକ ଶିକ୍ଷୟତ୍ରୀ ମଧ୍ୟ କହୁଥିଲେ ଯେ ଏ ୱେବସାଇଟରେ ମଧ୍ୟ ପ୍ରକାଶ ପାଇଲାଣି ଏବଂ କିଛି ଛାତ୍ରଛାତ୍ରୀ ମଧ୍ୟ ରେଜଲ୍ଟ ପ୍ରକାଶ ପାଇସାରିଛି। ଏବଂ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେ ଛାତ୍ର ଜଣକ ଯେ କଣ କହିବା, ଆପଣ କେତେ ଏକ୍ସାଇଟେଡ ଆଉ କେତେ ରେଜଲ୍ଟ କେତେ ପ୍ରକାଶ ପାଇଛି, କେତେ ପରସେଣ୍ଟେଜ ଅଛି ଆପଣଙ୍କର?
ସାର୍, ମୋର 94% ରହିଛି। ବହୁତ ଖୁସି ଲାଗୁଛି। ଯେତେ ଏକ୍ସପେକ୍ଟ କରିଥିଲି ତାଠୁ ବହୁତ ଭଲ ମାର୍କ ରହିଛି।
କେମିତି ପରିଶ୍ରମ କେମିତି ଥିଲା ଆପଣଙ୍କର?
ପରିଶ୍ରମ ବହୁତ କରିଥିଲି। ଗୁରୁଜୀ ଗୁରୁମାଙ୍କର ପରିଶ୍ରମ, ବାପା ମାଙ୍କର ପରିଶ୍ରମ, ମୋ ନିଜର ଟିକେ ସ୍ୱାଧ୍ୟାୟ ଯୋଗୁଁ ଭଲ ଆସିଛି। ଆଜି ଫଳାଫଳ ଭଲ ହେଇଛି।
ଷ୍ଟ୍ରିମ୍ କଣ ଷ୍ଟ୍ରିମ୍?
ସାଇନ୍ସ।
କଣ ଏଇମ ରଖିଛନ୍ତି, ଲକ୍ଷ୍ୟ ରଖିଛନ୍ତି କଣ, ଆଗକୁ କଣ କରିବେ?
ଭବିଷ୍ୟତରେ ଗୋଟେ ଭଲ ଡକ୍ଟର ହେବାକୁ ଚାହୁଁଛି। ମୋ ମାମାଙ୍କର ବି ଇଚ୍ଛା, ତ ଡକ୍ଟର ହେବି ଗୋଟେ ବଡ ହେଲେ।
କେତେ ପରିଶ୍ରମ କେମିତି କରିଥିଲେ ଯୋଉ ଆଉ ଆପଣଙ୍କର ଯୋଉ ଭାଇ ଭଉଣୀ ଅଛନ୍ତି ସେମାନଙ୍କୁ କଣ ମେସେଜ ଦେବେ କଣ?
ଖାଲି ପରିଶ୍ରମ କରନ୍ତୁ। ପରିଶ୍ରମ ଭଲ କରିଥିବେ ହେଲେ ନିଶ୍ଚୟ ଫଳାଫଳ ଭଲ ମିଳିବ।
ଦୈନିକ କେତେ ପରିଶ୍ରମ କରୁଥିଲେ, ପାଠ ପଢା ପାଇଁ କେତେ ସମୟ ଦଉଥିଲେ?
ପାଠ ପଢାକୁ 5 ଘଣ୍ଟା ମିନିମମ୍ ଦିଅ। କଲେଜର ପାଠ ପଢା ବାଦ ନିଜେ ଘରେ ପରିଶ୍ରମ କଲେ 5 ଘଣ୍ଟା 4 ଘଣ୍ଟା ପଢିଦେଲେ ଭଲ।
ଆପଣ ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ କରିବା ତ ବିଳମ୍ବ ହେଇଥିଲା, ତ ଏବେ ରେଜଲ୍ଟ ଡିକ୍ଲେୟାର କରିବା ଠାରୁ ଏବେ 2 ଘଣ୍ଟା ପାଖାପାଖି ୱେବସାଇଟରେ ଏବେ ଦେଖିଲେ, କେତେ ଏକ୍ସାଇଟେଡ ଅପେକ୍ଷା କରିଥିଲେ?
ମୁଁ ବହୁତ ଏକ୍ସାଇଟେଡ ଥିଲି। ମାନେ ଏତେ ଲେଟ୍ ହେଇଗଲା ତ ଟିକେ ଡର ବି ଲାଗୁଥିଲା କଣ ହବ ରେଜଲ୍ଟ, ବଟ୍ ଭଲ ଆସିଲା ସବୁ।
ନିହାତି ରୂପେ ପାଖାପାଖି 2 ଘଣ୍ଟା ପରେ ରେଜଲ୍ଟ ମଧ୍ୟ ପ୍ରକାଶ ପାଇଛି ଏବଂ ଛାତ୍ରଛାତ୍ରୀ ମଧ୍ୟ ଖୁସି ଅନୁଭବ କରିଛନ୍ତି। ଏବଂ ଆମେ ଆଉ କିଛି ପ୍ରତିକ୍ରିୟା ନେବା ମଧ୍ୟ, ଛାତ୍ରୀ ଅଛନ୍ତି କିଛି ଆମ ଗହଣରେ। କଣ କହିବେ ଆପଣ, କେତେ ପରସେଣ୍ଟେଜ ରଖି ପାସ୍ କରିଛନ୍ତି?
ମୋର ମୋଟ 600ରୁ 552 ଅଛି, ତ ସେଟା 92% ହେଉଛି। ଆଉ ଆଶା ଥିଲା 93, 94 ରହିବ ବୋଲି, 92% ଅଛି, କିଛି ଅସୁବିଧା ନାହିଁ। ଆଉ ଭଗବାନଙ୍କ ଆଶୀର୍ବାଦ, ଗୁରୁଜୀ ଗୁରୁମାଙ୍କର ଆଶୀର୍ବାଦରୁ ସବୁ ସମ୍ଭବ ହେଇପାରିଛି।
କେତେ ପରିଶ୍ରମ କେମିତି ଥିଲା, ବର୍ତ୍ତମାନ କେତେ ସମୟ ଧରି ଅପେକ୍ଷା କରିଥିଲେ ରେଜଲ୍ଟ ଦେଖିବା ପାଇଁ?
ପ୍ରାୟତଃ ଦେଢ଼ ଘଣ୍ଟା ହବ ଆମେ ଅପେକ୍ଷା କରିକି ଥିଲୁ। ପରିଶ୍ରମ ତ ବହୁତ ଥିଲା, 7ରୁ 8 ଘଣ୍ଟା ଯାଏଁ ପରିଶ୍ରମ କରିବାକୁ ପଡୁଥିଲା ସ୍କୁଲ ଆଉ କୋଚିଂ ବାଦ।
କେତେ ଘଣ୍ଟା ଅପେକ୍ଷା କରିଥିଲେ ରେଜଲ୍ଟ ଦେଖିବା ପାଇଁ ନିଜର?
ପ୍ରାୟତଃ 2ରୁ 3 ଘଣ୍ଟା ଅପେକ୍ଷା କଲୁଣି, ଏବେ 2ରୁ ଦେଢ଼ ଘଣ୍ଟା ହବ।
ନିହାତି ରୂପେ ଛାତ୍ରୀ ଜଣକ କହୁଥିଲେ ପାଖାପାଖି 2 ଘଣ୍ଟା ହେଲା ଅପେକ୍ଷା କରିଥିଲେ ଉତ୍କଣ୍ଠାର ସହିତ ଏବଂ ଯେତେ ସମୟ ବଢୁଥିଲା ସେତେ ହାର୍ଟ ବିଟ୍ ମଧ୍ୟ ବଢି ବଢି ଯାଉଥିଲା। ଏବଂ ଏବେ ବର୍ତ୍ତମାନ ନିଜ ନିଜର ରେଜଲ୍ଟ ମଧ୍ୟ ଦେଖି ସାରିଛନ୍ତି ଏବଂ ସେ ମଧ୍ୟ ଖୁସି ଅନୁଭବ କରିଛନ୍ତି।